ଆଚ୍ଛା, ମୋ ଭଳିଆ ଚଟପଟା ଖାଇବାକୁ ସମସ୍ତେ କିଏ ପସନ୍ଦ କରନ୍ତି କହିଲେ? ମୋତେ ଟିକେ ଚଟଣି ଜିନିଷ ନା ବହୁତ ପସନ୍ଦ, ତେଣିକି ବହୁତ ପ୍ରକାର ଚଟଣି ମୁଁ ଟ୍ରାଏ କରିସାରିଲିଣି। ଆଜି ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆର ଚଟଣି। ସେଥିପାଇଁ ଆମେ ନେଇଯିବା ନଡ଼ିଆ, ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା, ଅଦା, ରସୁଣ, ଜିରା, ଲୁଣ, ଟିକେ ବୁଟ ଡାଲି ଆଉ ଟିକେ ବାଦାମ। ଏସବୁ ନେଇକି ଆମେ ଗୋଟେ ଚୋଖା ଚଟଣି ଆଜି ତିଆରି କରିବା। ସବୁ ଜିନିଷକୁ ନେବା ଆଉ ତା ଦେହରେ ଟିକେ ଲୁଣ ଆଉ ଟିକେ ତେନ୍ତୁଳି ପକାଇଦେବା। ତାପରେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକାଇ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ପାଣି ଆପଣମାନଙ୍କର ପଛରେ ଦରକାର ଅଛି, ତାହେଲେ ଆଉ ଟିକେ ବି ଦେଇପାରିବେ। ଏଇଭଳି ଭାବେ ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିଦେବେ ଚଟଣିର। ଆଉ ତାପରେ ଆମେ ତା ଦେହରେ ଛୁଙ୍କ ଦେବା। ତେଣୁ ଟିକେ ତେଲ ପକାଇ ତା ଦେହରେ ଟିକେ ଶୁଖିଲା ଲଙ୍କା ଆଉ ବୁଟ ଡାଲି ଟିକେ ପକାଇଦେବା। ତା ଦେହରେ ଆପଣମାନେ ଭୃସଙ୍ଗ ପତ୍ର, ସୋରିଷ ଏସବୁ ପକାଇକି ଭଲ ଭାବରେ ଗୋଟେ ଛୁଙ୍କ ଦେଇଦେଇକି ତାପରେ ଆପଣମାନେ ପ୍ରସ୍ତୁତ କରି ରଖିଥିବା ଚଟଣି ତା ଦେହରେ ଆଡ଼୍ କରିଦେବେ ଆଉ ଲୁଣ ଚାଖିଦେବେ। ଯଦି କମ୍ ଲୁଣ ହେଇଥିବ, ତାପରେ ଆଉ ଟିକେ ପକାଇ ଗୋଳେଇ ନେଇଯିବେ। ଏଇଭଳି ସୁନ୍ଦର ଚଟଣି ହେଇଯିବ। ଇଟଲି ସହିତ ବି ଆପଣମାନେ ଟ୍ରାଏ କରିବେ, ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେବେ।